ଆଜି ସକାଳୁ ସକାଳୁ ହଠାତ୍ ଗୋଟେ କଲ୍ ଆସିଲା, ତାପରେ କଟକ କାହିଁକି ଯିବାକୁ ପଡିଲା। ମୁଁ ବାହାରି ଆସିଲି ସକାଳୁ ସକାଳୁ କଟକ ଯିବା ପାଇଁ। ବାବୁନି ମୋତେ ଆସିଥିଲା ବସ୍ ଷ୍ଟପ୍ ଯାଏ ଛାଡ଼ିବା ପାଇଁ। ମୁଁ ଆସି ପହଞ୍ଚାଇଥିଲି ବାଲିଭବନ ଛକରେ। ଭାଇ ସହିତ ବାହାରିଥିଲି ଭାଇର ଫାର୍ମିଂ ଚ୍ୟାନେଲର ଭିଡ଼ିଓ କରିବା ପାଇଁ। ଭାଇ, ଏଇଠି ଗୋଟେ ମଜା କଥା ହୋଇଥିଲା। ତାଙ୍କ ଘରକୁ ଯାଇଥିଲି ଭିଡ଼ିଓ କରିବା ପାଇଁ। ତାଙ୍କ କୁକୁର ଆସିକି ଏଠି ଚେୟାର ଉପରେ ବସି ଯାଇଥିଲା, ଆଉ ମୁଁ ତାକୁ ଯେତେ ଡାକିଲେ ବି ସେ ନ ଶୁଣେ। ଭିଡ଼ିଓ ସାରି ତାପରେ ଆମେ ବାହାରି ଆସିଥିଲୁ କଟକ ଅଭିମୁଖେ। ବାଟରେ ଆସିଲା ବେଳେ ବହୁତ ସାରା ମୂର୍ତ୍ତି ପ୍ରସ୍ତୁତ ହେଉଥାନ୍ତି ଭସାଣି ଅଭିମୁଖେ। ଭାଇ, ଏଇଠି ଗୋଟେ ଦୁଃଖ କାହାଣୀ ହେଇଗଲା। ଭସାଣି ହେବା ପୂର୍ବରୁ ପୋଲିସ ଆସି ହାଜର। ବାଟ ସାରା ମୂର୍ତ୍ତି ଦେଖି ଦେଖି ଆମେ ଆସି ପହଞ୍ଚାଇଥିଲୁ ବିରିବାଟି ଜଷ୍ଟ ପଛକୁ ଟିକେ। ଆଉ ଭୋକ ବି ଜୋର ହୋଇଥାଏ, ସେଥିପାଇଁ ଆମେ ବିରିୟାନୀ 2ଟା ଅର୍ଡର କରିଦେଇଥିଲୁ। ଖାଇସାରି ଡାଇରେକ୍ଟ ଆମେ ଆସି ପହଞ୍ଚାଇଥିଲୁ କୋଉଠି ନା ରୁମରେ। ଆଉ ଭାଇମାନେ, ଏପର୍ଯ୍ୟନ୍ତ ଯାଏ ଜାଣିପାରିଲେନି କଟକ କାହିଁ ଆସିଥିଲି। ଭାଇମାନେ, ପୂର୍ବ ଭିଡ଼ିଓରେ ଥରେ କହିଥିଲି କଟକ ଦଶହରାରେ ଯେମିତି ହଉ କଟକ ଆସିବି ବୋଲି। ସେଥିପାଇଁ ଦଶହରାରେ ତ ଆସିପାରିଲିନି, ଭସାଣିକି ନିଶ୍ଚିନ୍ତ ଆସିଛି। ଆଉ ଭସାଣି ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ରଖନ୍ତୁ, ଖୁବ୍ ଶୀଘ୍ର ମିଳିଯିବ।